ଆମେ ଯାଇପାରୁ। ଇଆଡ଼େ ରାସ୍ତା କୁଆଡ଼େ? ଏ ବୋପା ଲୋ, ମୁଁ ରାସ୍ତା ଜାଣିନି। ମତେ କିଏ ଆସିକି ଛାଡ଼ି ଦେଇଛି, ପଳେଇଛି।
ହଁ, ରାସ୍ତା ଭୁଲିଗଲି ଚାଲୁଛି।
ପିଲାମାନେ ଆସିଛନ୍ତି, ମୁଁ ଜାଣିପାରୁନି। ଜଙ୍ଗଲଟା ଏଇଟା, ଏତେ ବଡ ଜଙ୍ଗଲ। ମା, कोई है? कोई help me please, help me, help me. ଆମେ ଆସୁ ଆସୁ କୁଆଡ଼େ ପହଞ୍ଚି ଯାଇଛୁ ନୟାଗଡ଼ ଜଙ୍ଗଲରେ, ଆଉ ଜାଣି ବି ପାରୁନୁ। ଏଇଟା ପ୍ଲଟିଂ ହେଇଛି, ଘର ହେଇଛି, ବଟ୍ ଆମେ ଜାଗା ଜାଣିପାରୁନୁ କୋଉଠି ଏଇଟା। Please help me. ଏତେ ବଡ଼ ଜଙ୍ଗଲ ହେଇଛି, ପିଲାମାନଙ୍କୁ ନେଇକି ଆସିଛି ବୁଲିବା ପାଇଁ, ବଟ୍ ବାଟ ଭୁଲିଗଲି, କୁଆଡ଼େ ଯିବି ମୁଁ ଜାଣିପାରୁନି ଗହଳି ଭିତରେ। ଓ ମାଇ ଗଡ୍, कोई है? कोई है? ପ୍ଲିଜ୍। ନମସ୍କାର, welcome କରୁଛି ମାଇ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ନାହିଁ ଥିଲି, କିନ୍ତୁ ଏବେ ନାହିଁ। ଆଉ ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଅସୁବିଧାରେ ମୁଁ ଥିଲି। ଆଉ କ'ଣ କହିବି, ସେଇଟା କହିବା କଥା ନୁହେଁ, ତଥାପି ମୁଁ କହିଦେଉଛି। ଏମିତି ବି ହୁଏ ରାସ୍ତାଘାଟ, ମାନେ ଆପଣମାନେ ବିଶ୍ୱାସ କରିକି ଯାଇଥିବେ, ଅଟୋରେ ହଉ କିମ୍ବା ବସ୍ରେ ହଉ ଯାଇଥିବେ, କିନ୍ତୁ ଜାଣିଥିବେ ଯେ ମୁଁ ଏଇ ଜାଗାକୁ ଯାଉଛି। ଭାବି ନିଅନ୍ତୁ 2 ବର୍ଷ ତଳର କଥା, ସେ ଯେଉଁ ଜାଗାଟା ମୁଁ 2 ବର୍ଷ ତଳେ ଯାଇଥିଲି, ସେ ଜାଗାଟା ବହୁତ ଚେଞ୍ଜ ହେଇଯାଇଛି। ତ ସେଥିଲାଗି ମୁଁ ପୁରା ପାଗଳ ହେଇଗଲି। ତ ମୁଁ ଭାବିଲି ମୁଁ ଅଲଗା କେଉଁ ଜାଗାକୁ ପଳେଇ ଆସିଲି କି କ'ଣ। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ପିଲା ଦୁଇଟାଙ୍କୁ ଧରିଛି, ତ ମୋତେ ବହୁତ କଷ୍ଟ ଲାଗିଲା, କାନ୍ଦ ଲାଗିଲା, ମୁଁ ପୁରା ବାଉଳି ଚାଉଳି ହେଇଗଲି। ମୁଁ କୁଆଡ଼େ ଯିବି, ସନ୍ଧ୍ୟା ହେଇଗଲାଣି, ପାଖରେ ବି ପଇସା ନାହିଁ ଯେତିକି ପଇସା ଗାଡ଼ି ଖର୍ଚ୍ଚ କରିବାକୁ ଆସିଥିଲି। ଆଉ ତ ଭିଡ଼ିଓଟି ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚିଲି ସୁରକ୍ଷିତରେ, କେମିତି ପହଞ୍ଚିଲି, କ'ଣ ପହଞ୍ଚିଲି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯାଇଥିଲି ଆମ ଘରକୁ, ସତ୍ୟନାରାୟଣ ପୂଜା ହେଉଥିଲା, ଆଉ ସେଇ ବହୁତ ଖୁସିରେ ଯାଇଥିଲି, କିନ୍ତୁ ଫେରିଲି ଦୁଃଖରେ ଫେରିଲି, ବହୁତ କଷ୍ଟରେ ଫେରିଲି। ଆଉ ଯେଉଁ କହନ୍ତିନି ବାଟ ବଣା ହେଇଗଲି ପୁରା, ରାସ୍ତା ପାଇଲିନି, ସୁନସାନ ଏରିଆ ପୁରା। ଯେଉଁ ଭଗବାନଙ୍କୁ ଡାକି ଡାକି ମୁଁ ଫେରିଲି ଘରକୁ ପିଲା ଦୁଇଟାକୁ ଧରିକି। ତ ଦେଖନ୍ତୁ ସେ ଭିଡ଼ିଓଟି, ଆଉ ଆଶା କରୁଛି ଭଲ ଲାଗିବ। ତ ମୁଁ କେମିତି କଷ୍ଟରେ ଫେରିଛି ଘରକୁ, ଫେରିଲା ପରେ ଜୀବନ ଧରିକି ମୁଁ ଆଜି ଭିଡ଼ିଓ କରୁଛି, ପୋଷ୍ଟ କରିବାକୁ ବାଧ୍ୟ ହେଲି। ଚାଲନ୍ତୁ ଦେଖନ୍ତୁ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ପହଞ୍ଚିଲା ବେଳକୁ ଆମର ସତ୍ୟନାରାୟଣ ପୂଜା ପାଇଁ ବ୍ୟବସ୍ଥା କରାଯାଉଥିଲା, ଯୋଗାଡ଼ କରାଯାଉଥିଲା। ତ ମୁଁ ଘରେ ପର୍ଯ୍ୟନ୍ତ କାହାକୁ କହିନି ଯେ ମୁଁ ବାଟ ବଣା ହେଇଯାଇଛି ବୋଲି, ବାଟ ପାଇଲିନି ବୋଲି। ତ ମୁଁ ଖାଲି ଦେଖେଇ ଦେଉଛି, ମୋର ପେସେନ୍ସ ନାହିଁ। ମୁଁ ନିଜକୁ ଦେଖିବି କି ମୁଁ କେମିତି ଆସିଲି, କେଉଁ ରାସ୍ତା ଦେଇକି ଆସିଲି ବୋଲି। ମୋ ଭିଡ଼ିଓ ମାନେ ସୁଟ୍ କରିପାରିଲିନି, ମୁଁ ତ କାନ୍ଦି କାନ୍ଦି ମୋ ଦିନ ଯାଇଛି। ତ ଦେଖନ୍ତୁ, ଚାଲନ୍ତୁ ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ଦେବତା ଗଣପତି ପୂଜା କରଣ ବିନିଯୋଗ। ଓಂ ଗଂ ଶରଣ ସ୍ୱାହା ଓಂ ଗଣପତି ସ୍ୱାହା ଶିଖାୟ ଔଷଧ କବଚାୟ ଓಂ ନେତ୍ରଦ୍ରବ ଷଡ଼ସ୍ତ୍ରାୟ ଧ୍ୟାନଂ ଓಂ ଗର୍ଭଂ ତୁଳତମ ଗ୍ରାଂ ହ୍ରୀଂ ଓಂ ସ୍ୱାହା। ଗଣପତି ପ୍ରାଣମಂ ପ୍ରାଣୟ ପ୍ରାଣେସ୍ତବଂ ମନ ଚକ୍ଷୁ ଶ୍ରୋତ୍ର ଘ୍ରାଣ ପ୍ରାଣେ ସ୍ୱାହା। ଗଣପତୟ ଆସ ନମଃ, ପାଦସ ନମଃ। ପାଦ୍ୟଂ ସମର୍ପୟାମି, ସମର୍ପେଶ୍ୱରିଂ ସମର୍ପୟାମି, ସମର୍ପେଶ୍ୱ ପଞ୍ଚାମୃତେନ ସ୍ନାପୟାମି, ସ୍ନାପୟ ପଞ୍ଚାମୃତ ସ୍ନାनं ते शुद्धोदकेन ତର୍ପୟାମି, ତର୍ପୟ ଶୁଦ୍ଧସ୍ନାनं ते ଗନ୍ଧೋ ନମଃ। ପୁଷ୍ପं ବୌଷଟ୍। ଓಂ ଗନ୍ଧଦ୍ୱାରଂ ଗୁରୁଧରସଂଗିତ ପୁଷ୍ଟାଂ କୃଷ୍ଣେଶ୍ୱରୀ ସର୍ବଭୂତାନାଂ ତ୍ୱାମି ଗଣପତି ଗो ହବାମହେ, ପ୍ରାଣं ତ୍ୱା ଗो ହବାମହେ, ନିଧିନଂ ତ୍ୱା ନିଧୃତି ଗो ହବାମହେ। ବସୋ ଆମଦାନେ ଗଣପତି ସ୍ୱାହା ସ୍ୱାହା ପ୍ରାଣପ୍ରିୟं ସମାୟ ସ୍ୱାହା। ଅମୃତବସଂ ସୁନେବିଦं ସ୍ୱାହା। ନୈବେଦ୍ୟାର୍ପତି ଆଚମନେ କ୍ରମକମୁଖବାସତମୃତମୃତମୃତଭାବ୍ୟକ୍ଷतं ସମର୍ପୟାମି। ଆଚମନୀୟं ସମର୍ପୟାମି। ସର୍ବେଶ୍ୱ ଭୂର୍ଭୁବସ୍ୱ ଗଣପତये ନମୋ ନମଃ। ଆବାହୟାମି। ଅତ୍ର ଗଚ୍ଛତ यः ଗଚ୍ଛ ତିଷ୍ଠୋତ୍ରାଧିଷ୍ଣଗୋ ସତ୍ୟନାରାୟଣାୟ ଇଦନ୍ତେ ଆସନ ନମଃ। ସତ୍ୟନାରାୟଣାୟ ଇଦಂ।
ଏତେ ବଡ଼ ଜଙ୍ଗଲ ହେଇଛି, ପିଲାମାନଙ୍କୁ ନେଇକି ଆସିଛି ବୁଲିବା ପାଇଁ, ବଟ୍ ବାଟ ଭୁଲିଗଲି, କୁଆଡ଼େ ଯିବି ମୁଁ ଜାଣିପାରୁନି ଗହଳି ଭିତରେ। ଓ ମାଇ ଗଡ୍, कोई है? कोई है? ପ୍ଲିଜ୍। ଇଆଡ଼େ ରାସ୍ତା କୁଆଡ଼େ? ଏ ବୋପା ଲୋ, ମୁଁ ରାସ୍ତା ଜାଣିନି। ମତେ କିଏ ଆସିକି ଛାଡ଼ି ଦେଇଛି, ପଳେଇଛି।
ହଁ, ରାସ୍ତା ଭୁଲିଗଲି ଚାଲୁଛି।
ପିଲାମାନେ ଆସିଛନ୍ତି, ମୁଁ ଜାଣିପାରୁନି। ଜଙ୍ଗଲଟା ଏଇଟା, ଏତେ ବଡ଼ ଜଙ୍ଗଲ। ମା, कोई है? କୋଇ?
Help me please, help me, help me. ଆମେ ଆସୁ ଆସୁ କୁଆଡ଼େ ପହଞ୍ଚି ଯାଇଛୁ ନୟାଗଡ଼ ଜଙ୍ଗଲରେ, ଆଉ ଜାଣି ବି ପାରୁନୁ। ଏଇଟା ପ୍ଲଟିଂ ହେଇଛି, ଘର ହେଇଛି, ବଟ୍ ଆମେ ଜାଗା ଜାଣିପାରୁନୁ କୋଉଠି ଏଇଟା। Please help me.
भवं भवानी सहितं नमामि, भवं भवानी सहितं नमामि। ନୈବେଦ୍ୟं ଦୃଷ୍ଟିଗୋଚରେ। କୋଉ ଘିଅ କି? ମୋଡ଼ା କାଇଁ ଧରୁଛୁ? ଆକୃଷ୍ଣ ବର୍ତ୍ତମାନ ନିବେଶେନ ପ୍ରେତମର୍ଚଞ୍ଚ ହିରଣ୍ୟ ଏନ ସବିଦର୍ଶନାଦଜାତି ଭୁବନାଂ ଘଣିଭୁଜାୟ ମାତ୍ର ଭୈରବାୟ ମୁକ୍ତ ନୈବେଦ୍ୟं ସମର୍ପୟାମି ସ୍ୱାହା। ପ୍ରାଣପ୍ୟାନ ସମନାୟ ସ୍ୱାହା। ଅମୃତ ପୁଷ୍ପं ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥି ଆଚମनं
ହେଇଛି। ଏଇଟା ଡାଲି, ପୋଟଳ ତରକାରୀ, ପନିର, ଭେଜ ଚାଉମିନ।
ଧୂପାକୃତି ଆଚମनं ଅଗ୍ନିବର୍ଚୋ ସୂର୍ଯ୍ୟବର୍ଚୋ ସୂର୍ଯ୍ୟବର୍ଚୋ ସ୍ୱାହା। ଧୂପଦୀପାକୃତି ଆଚମନୀୟं ସମର୍ପୟାମି। ସମର୍ପୟସ୍व। ଗୋଟେ ଚିନି ଗୁଣ ରଖନ୍ତୁ।
ତ ଏମିତି କଥା। ମୁଁ ଆସିକି ଯେତେବେଳେ ପହଞ୍ଚିଗଲି ଆଉ ପଛରେ ଘରେ ଯେତେବେଳେ ପୂଜା ସରିଲା, ଖିଆପିଆ ସରିଲା, ମୁଁ ସେତେବେଳେ ଜଣେଇଲି ଏମିତି ଏମିତି ଘଟଣା ହେଇଛି ବୋଲି। ବହୁତ ଦୁଃଖ କଲେ ସମସ୍ତେ ଆଉ ମୁଁ ବି ବହୁତ କାନ୍ଦିଲି। ଆଉ ହଁ, ମୁଁ ଆଉ ଗୋଟେ କଥା କହିବି, ଫୋନ୍ ଥିଲା ପାଖରେ, ବଟ୍ ସେଠି ନେଟୱାର୍କ କିଛି ବି ପାଇଲାନି, ମାନେ ଫୋନ୍ ବି ଗଲାନି। ଘର ଲୋକ ବି ମୋତେ ମାନେ ଫୋନ୍ କରୁଛନ୍ତି, ମୁଁ ବି ତାଙ୍କୁ ଫୋନ୍ କରୁଛି, କିନ୍ତୁ କନେକ୍ସନ୍ ଠିକ୍ରେ ହେଲାନି, ନେଟୱାର୍କ ସେଠି ଆଭେଲେବଲ୍ ନଥିଲା। ତ ସେଥିଲାଗି ମୁଁ ପୁରା ବାଉଳ ଚାଉଳ ହେଇଗଲି ଆଉ ଜାଗା ବି ଜାଣିପାରିଲିନି। ଶେଷରେ ଲୋକଙ୍କୁ ବି, ବହୁତ ଲୋକଙ୍କୁ ବି ମୁଁ ପଚାରିଲି, ତଥାପି ଲୋକମାନେ ବି କହିଲେ ନାଇଁ ଆମେ ଜାଣିନୁ, କାହିଁକିନା ସେଟା ନୂଆ ଘରଟା ହେଇଛି ଆଉ ମୁଁ ଜାଣିନି, ଆମେ କେହି ଜାଣିନୁ। 2 ବର୍ଷ ତଳ କଥା କହୁଛି। ତ ଯେହେତୁ ଟାଉନରେ ସେ ଲୋକ ଗୁଡ଼ା ଜାଣିପାରିଲେ, ନୟାଗଡ଼ ଭିତରକୁ ଟିକେ ସେ ଲୋକ ଗୁଡ଼ା ଜାଣିପାରିଲେନି। ତ ମୁଁ ସେମିତି ପଚାରି ପଚାରି ଗୋଟେ ମାନେ ମୁଣ୍ଡରେ ମାନେ ବୁଦ୍ଧି ପ୍ରୟୋଗ କରିକି ମାନେ ଯୋଉଟା ଯୋଉଟା ଜାଣିଥିଲି ଟିକେ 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 ଯାଇ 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 ପଚାରି ପଚାରି ଲୋକମାନେ, ବହୁତ ଘର ବି ହେଇଗଲାଣି, ଜଙ୍ଗଲ ଫଙ୍ଗଲ ସଫାସଫି ହେଇକି, ତ ଏମିତି ଅସୁବିଧାରେ ପଡ଼ିଲି। ଆଉ ମୁଁ ଏତିକି କହିବି, ଆପଣମାନେ ଯଦି ଯାଉଛନ୍ତି ଏକୁଟିଆ ପିଲାମାନଙ୍କୁ ନେଇକି ଯାଆନ୍ତୁନି, ସାଙ୍ଗରେ ଯେକୌଣସି ଘରର ସଦସ୍ୟକୁ ନେଇକି ଯାଆନ୍ତୁ, ହଇରାଣ ପଡ଼ିବେ ନହେଲେ। ଆଉ ଅଟୋ ଫଟୋ ବି ସେତେବେଳେ କିଛି ମିଳିଲାନି କିଛି, କାହିଁକିନା ସେଟା ରାସ୍ତା ହିଁ ନାହିଁ, ଚଲା ବାଟ, ସେଠି ଅଟୋ ହିଁ ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଏମିତି କଷ୍ଟ ପାଇଲି, ଆଉ କିଛି ବି ଭିଡ଼ିଓ କରିନି ମନ ଦୁଃଖରେ। ଆଉ ରହୁଛି, ଜୟ ଜଗନ୍ନାଥ।